ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା ସମସ୍ତେ ଭଲ ଥିବେ ଆଉ ଆମେ ଭଲ ଅଛେ। ତ ମୋର ଯେଟେ ନୂଆ ବ୍ଲଗ୍ ଘରକୁ ସ୍ୱାଗତ ଜଣାଉଛେ। ତ ଆଜି ଆମେ ଯାଉଛେ ରାଣୀତଲା। ଆପଣମାନଙ୍କୁ ତ କହିଥିଲେ ରାଣୀତଲା ଯାଉଛେ ବୋଲି। ତ ଏବେ ଆସି ପହଞ୍ଚିଛେ ବେତନଟୀ ଷ୍ଟେସନରେ। ତ ଯିବା, ତ ରାସ୍ତା ଦେଖେଇ ପାରିବାନି। ତ ଚାଲନ୍ତୁ, ଡେରି କରିବେ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଆସି ପହଞ୍ଚିଛେ ମାର୍କୋଣା ଷ୍ଟେସନ। ଏଇଟା ହେଉଛି ମାର୍କୋଣା ଷ୍ଟେସନ। ଲୋକ ଏତେ ନାହାନ୍ତି, ପୁରା ଫାଙ୍କା। ସେପଟେ ଅଛନ୍ତି ବୋଧେ। ଆଉ ଏଠି ଫୁଲ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଫୁଲ। ଏଠି ପାଣି। ଏବେ ଟାଇମ୍ ହେଇଗଲାଣି ପାଖାପାଖି କେତେ, 8ଟା ହେଇଗଲାଣି। ହଁ, 8ଟା। ହଁ, ଏଇଠି 8ଟା 7। ଆଉ ଗୋଟେ ଟ୍ରେନ୍ ଆସିଲେ ଯାଇକି ରାଣୀତଲା ଯିବା। ତ ଏବେ ଆସି ଆମେ ପହଞ୍ଚିଛେ ମାର୍କୋଣାରେ।
ଏବେ ମାନେ ଜଷ୍ଟ ଏବେ ପହଞ୍ଚିଲେ ଆଉ।
ପୁରା ଫାଙ୍କା ଷ୍ଟେସନରେ, କେହି ନାହାନ୍ତି ବୋଧେ। ଯାହା ଲାଗୁଛି ଆମେ ଦି ଜଣ ଯାହା ଆସିଛେ ବୋଧେ।
ଆଉ ବାଲେଶ୍ୱରରୁ ଜଷ୍ଟ ପାରିଥିଲେ, ଏତେ ବର୍ଷା।
ପୁରା କଳା ଉଠିଲା ଯେ ପୁରା ଯେମିତି ସନ୍ଧ୍ୟା ଯେମିତି ହୁଏନି ନା, ସେମିତି ଦେଖାଯାଉଥିଲା। ଆଉ ବର୍ଷା ହେଲା ମାନେ ସେଠି ଠିଆ ହେଲେ ବୋଧେ ଅଧଘଣ୍ଟା ନା?
ନା ତ 10-15 ମିନିଟ୍ ଛିଡ଼ା ହେଇଗଲା।
ହେଇଯିବ। ଠିଆ ହେଲା, ତାପରେ ବର୍ଷା ଟିକେ ଛାଡ଼ିଲାକୁ ଆସିଲେ।
ଏପଟେ କର, କେଉଁଠୁ ଭଲ ଆସିବ ସେଇଠୁ କରୁନୁ ଦେଖ।
ତ ଏବେ କେତେଟା ବେଳକୁ ଟ୍ରେନ୍ ଆସିବ, ମାର୍କୋଣା ଟ୍ରେନ୍?
ଆଉ କେତେବେଳେ ଆସୁଛି, ତାପରେ ଏଇଠୁ ମାର୍କୋଣାରୁ ବାଲେଶ୍ୱର, ଇଏ ବାଲେଶ୍ୱର କହୁଛି, ରାଣୀତଲା ଯିବା।
ହଁ, ବାଲେଶ୍ୱର ଯିବା, ଥରେ ଫେରିକି ଆସିବା।
ରାଣୀତଲା ଯିବା।
ଆସିବେ ଆଉ କହିଛନ୍ତି ତ, ଫୋନ୍ କରିଥିଲେ ଆସିବା ପାଇଁ।
ବାଙ୍ଗରିପୋଷିରୁ ପୁରୀ ଏକ୍ସପ୍ରେସଟା ନା, ସେ ରାଣୀତଲାରେ ଛିଡ଼ା କରିବନି, ସେଥିପାଇଁ ମାର୍କୋଣାରେ ଓହ୍ଲେଇଲେ ତାପରେ ମାର୍କୋଣାରୁ ରାଣୀତଲା ଯିବା, ଲୋକାଲ ଟ୍ରେନ୍ ଆଉ ଗୋଟେ ଆସିବ।
ଏମିତି କଥା। ଭୋକରେ ପେଟ ଗୁଡ଼ା, ମାନେ ପେଟଟା ପିଠିରେ ଲାଗିଗଲାଣି ଭୋକରେ। ସକାଳେ 4ଟାରେ ଉଠିକି ଦାନ୍ତ ଘଷା ହେଇଛି।
ଆଉ ରାଣୀତଲା ପହଞ୍ଚିଲେ ଆହୁରି ଦେଖେଇବା।
ହଁ, ତ ଏତିକି ଯିବା ତାହେଲେ। ଆସନ୍ତୁ, ଟ୍ରେନଟା ଆସୁ, ସେଇଠି ଦେଖିପାରିବୁନି, ଓହ୍ଲେଇଲା ପରେ ଦେଖେଇବା ଆଉ। ଏଠି ତ କେତେ ବଢ଼ିଆ ଦେଖାଯାଉଛି।
ଷ୍ଟେସନ ପହଞ୍ଚି ଯାଇଛି।
ଏଇଟା ରାଣୀତଲା ଷ୍ଟେସନ, ବଢ଼ିଆ ଦେଖାଯାଉଛି, ହେଲେ ବଢ଼ିଆ ବନେଇଛନ୍ତି। ମାର୍କୋଣାରେ ଏତେ ଭଲ ହେଇନାହିଁ। ଏଇଟା କ'ଣ, ପେଟ୍ରୋଲ ନା ଡିଜେଲ ନା କ'ଣ ନା କିରାସିନି? ଏଇଟାରେ ଅଛି ମାଲ।
ଲେଖା ହେଇଥିବ ବୋଧେ।
हमको पता नहीं है, मालूम नहीं है, हम नहीं पढ़ सकते हैं।
ଏଠି ବଢ଼ିଆ ଦେଖାଯାଉଛି, ନୂଆ ନୂଆ କରିଛନ୍ତି ନା କ'ଣ?
ଖାଲି ମତେ ଦେଖୁଛ, ବୁହା କରେଇଛି କେତେକା ଭାରି ବି କେତେ।
ସେମିତି ନାଇଁ, କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ଏଇଟା କ'ଣ ଲେଖା ହେଇଛି?
ହଁ।
ଏ ସର୍ଟ କରେଣ୍ଟ ମାରିବ କି?
ହଁ।
କାହିଁକି? କେମିତି ଲାଗୁଛି?
କଷ୍ଟ ଲାଗୁଛି, ସବୁ ବ୍ୟାଗ ବୁହା କରେଇଛୁ ଦୁଇଟା ଯାକ।
ଏପଟେ ବଢ଼ିଆ ଦେଖାଯାଉଛି। ପଛ କ୍ୟାମେରା କରିକି ଦେଖେଇଥିବି, ଏମିତି ଭଲ ଦେଖାଯାଉନି, ମାନେ ଧଳା ଧଳା ଦେଖାଯାଉଛି। ଏ କେତେ ବଢ଼ିଆ ଦେଖାଯାଉଛି। ଏଠି କେତେ ଖାଲ ହେଇଛି।
ଏବେ ଦେଖିପାରୁଥିବେ ବିଲରେ ଚାଲିଛେ। ଆଉ ରାସ୍ତା ତ ପୁରା ମାଟି ଢାଳି ଦେଇଛନ୍ତି ନା, ଆଉ ସେଇଟା ଆସିଲେ ମାନେ ଚାଲିପାରିବାନି। ଆଉ ସେ ବାଇକ୍ଟା ବି ବିଲ ଦେଇକି ବଣୁ ଚଲେଇକି ନେଇଗଲା, ଆଉ ବିଲ ଦେଇକି ଚାଲିছে। ଆଉ
ମୋର ଭେଣ୍ଟି ବହୁତ ଭାରି ହେଇଛି।
ଗାଁଟା ଦେଖାଯାଉଛି, ଏଇଟା ଗାଁଟା ଦେଖାଯାଉଛି।
ମୋ ଭେଣ୍ଟି ଭାରି।
ଆଉ
ଚାଲି
ସେଗୁଡ଼ାକ କ'ଣ କଲୁନି?
ମୁଁ କାଲିବି। ମୁଁ କୋଉଠି ବୁଲିବି ବିଲରେ ଏଠି? ଆଉ ଚାଲି ପାରୁନି, ଭାତ ଖାଇନି, ଭୋକ ଲାଗୁଛି ପେଟ।
ସେଇଟା ନା କି ସେଗୁଡ଼ା ଏଇ?
ହଁ ନା କି କେତେ ଭାରି ହେଇଛି ଦେଖ ନା ମୋ ବ୍ୟାଗ।
ଏବେ ଆମେ ସନ୍ଧ୍ୟା ଟାଇମ୍ରେ ବସିଛେ ଏଇ ବିଲରେ, ଦେଖିପାରୁଥିବେ।
କାଠ ଦେଖିପାରୁଥିବେ କେମିତି କାଠ। ହଁ, ସିଆଡ଼େ ତ କାଠ ନାହିଁ।
ସେଠି ରାସ୍ତା ବନଉଛନ୍ତି ନା, ସେପଟେ ଗଛଟା କାଟିଥିଲେ ଆଉ ସେ ଆଣିଛନ୍ତି।
ଆଉ ଆମେ ସେଟା କେତେବେଳେ ସନ୍ଧ୍ୟା ହେଲେ ଯିବା ଯାତ୍ରା ଦେଖିବା ପାଇଁ।
ସନ୍ଧ୍ୟା ହେଲେ।
ନିଦ ଆସିବ ଗୋଟେ।
ମୁଁ ପଳେଇ ଆସିବି, ଖାଲି
କାଲି ସକାଳେ ଉଠି ପାରିବି କି ଗ୍ୟାରେଣ୍ଟି ନାହିଁ, ମୁଣ୍ଡ ଉଠି ପାରିବି ନାହିଁ।
ମେଲୋଡ଼ି ଦେଖିକି ମୁଁ ପଳେଇ ଆସିବି।
ମୁଁ ବେଶୀ।
ଆଉ ଭିଡ଼ିଓଟି ଏଇଠି ଶେଷ କରୁଛେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ବାଏ ବାଏ।